ସବୁବେଳେ ନିଶା ଖାଇ ଟେର, ମୁଁ ସବୁବେଳେ ନିଶା ଖାଇ ଟେର, ଏ ଦୁନିଆରେ ବଦନାମ ମୋର ଢେର। ମୁଁ ନିଶାରେ ଚାଲିଛି ଟଳି ଟଳି, ଗୋଟାଏ ଗୁଣ୍ଠୁଣି ହାତୀ ଭଳି। ସିଆଡୁ ଆଇଲେ ଜଣେ ହାକିମ, ନିଶାରେ ଥାଇବି କଲି ସଲାମ। ହାକିମ କହିଲେ, କଣ କିରେ ଚାଲିଛୁ ଏମିତି ଧୀରେ ଧୀରେ? କଣ କିରେ ଚାଲିଛୁ ଏମିତି ଧୀରେ ଧୀରେ? ଯେ ଚାଲିବାର କୋଉ ଷ୍ଟାଇଲ, ଇଏ ଚାଲିବାର କୋଉ ଷ୍ଟାଇଲ? କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? ତମ ଅଫିସରେ ପରା ୟାଠୁ ଧୀରେ, ଆହୁରି ଧୀରେ, ଧୀରେ ଧୀରେ ଚାଲୁଛନ୍ତି ସବୁ ଫାଇଲ। ହଁ ତ କହିଲେ ହାକିମ। ଡରେ ହାକିମ ଚାଲିଲେ ନିଜ ବାଟରେ। ତାପରେ ଆସିଲେ ଗଦି ଗଦ୍ଦାର ହୋଇ ଏକାକାର ଯୁଗଳ ମୂର୍ତ୍ତି ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ କହିଲେ ଠିକାଦାରକୁ, ଦେଖ ନିଶାରେ ଲୋକଟା ଝୁଲୁଛି, ଦେଖ ନିଶାରେ ଲୋକଟା ଝୁଲୁଛି। କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? 6 ମାସ ଆଗରୁ ଗଢିଥିଲ ପୋଲ, ଯାଉନ ଦେଖିବ ପୋଲଟା କେମିତି ହଲୁଛି। ଏଥର ସେଠୁ ହେଲେ ପାର ଯନ୍ତ୍ରୀ ଠିକାଦାର। ତାପରେ ଆସିଲେ ଡାକ୍ତର। ତାପରେ ଆସିଲେ ଡାକ୍ତର, କହିଲେ, ଆବେ ହେ ମଦୁଆ, ଦେଖି ଚାହିଁ ପିଆ ପିଇ କର। କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? ଏଠି ତମେ ମସଗୁଲ, ମୁଁ ମସଗୁଲ, ଏଠି ତମେ ମସଗୁଲ, ମୁଁ ମସଗୁଲ। ମସଗୁଲ ହେବା କି ଭୁଲ? ହେ, ମସଗୁଲ ହେବା କି ଭୁଲ? ତମେ ମସଗୁଲ, ମୁଁ ମସଗୁଲ। ମୋ ନିଶାରେ ତମେ ପଇସା। ମୁଁ ନିଶାରେ ମସଗୁଲ ତ ଜାଣିପାରେ ନା କୋଉଟା ରାସ୍ତା କୋଉଟା ନାଳି, ଯୋଉଥିପାଇଁ ତମେ ଦେଉଛ ଗାଳି। ଆଉ ତମେ ପଇସାରେ ମସଗୁଲ ତ ଜାଣିପାର ନା କିଏ ଆମାଶୟ କିଏ ହଇଜା, କିଏ ଆମାଶୟ କିଏ ହଇଜା, ଆଉ କିଏ ସେ ନର୍ସ କିଏ ଭାଇଜା। ଚାଲିଗଲେ ଡାକ୍ତର, ଆସିଲେ ମନ୍ତ୍ରୀ ବର। କହିଲେ, ରେ ମଦ୍ୟପ, ଯଦି ଏମିତି ନିଶା ସେବନ କରିବ ତ ନିଶ୍ଚୟ କୋଉ ଫୁଟପାଥ କି ନାଳିରେ ପଡି ମରିବ। କହିଲେ, କାଇଁ ବକୁଛ, କଣ ନୂଆ ଦେଖୁଛ? ଓଡ଼ିଆ ମଦ ପିଇଲେ ହିନ୍ଦୀ କହେ, मैं भी नशे में तुम भी नशे में, मैं भी नशे में तुम भी नशे में, मैं हुस्की के तुम कुर्सी के। ମୁଁ ବି ନିଶାରେ, ତମେ ବି ନିଶାରେ, ମୁଁ ମଦ ନିଶାରେ, ତମେ ପଦ ନିଶାରେ। ହେ ମନ୍ତ୍ରୀ ବର, ହେ କ୍ଷମତା ଧର, ଏତେ ଭାଷଣ ଝାଡୁଛ, ମରିବା କଥା କହୁଛ, ବୁଝିଛ କି ଗୀତା ସାର? ଯଦି ନ ବୁଝିଛ ବୁଝ, ଏ ମାନବ ଶରୀର ନଶ୍ୱର। ଦିନେ ମୁଁ ମରିଯିବି, ତମେ ମରିଯିବ, ମୁଁ ମରିଯିବି, ତମେ ମରିଯିବ। ହେଲେ ମୁଁ ମରିଗଲେ ଦେଶ ତରିଯିବି, ଆଉ ତମେ ମରିଗଲେ ପୁରା ଦେଶ ତରିଯିବ। ଶେଷ ପଦକ ଶୁଣ, ମୁଁ ମରିବି ଆଉ ନିଶ୍ଚୟ ମରିବି କୋ ଫୁଟପାଥ କି ନାଳିରେ। ମୁଁ ମରିବି ଆଉ ଅଲବତ ମରିବି କୋ ଫୁଟପାଥ କି ନାଳିରେ। ତମେ ମରିବ ଆଉ ନିଶ୍ଚୟ ମରିବ ହୃଦରୋଗ କି କେଉଁ ଦେଶଭକ୍ତର ଗୁଳିରେ, କେଉଁ ଦେଶଭକ୍ତର ଗୁଳିରେ, କେଉଁ ଦେଶଭକ୍ତର ଗୁଳିରେ। କହିଲି ଗୋ ପ୍ରାଣପ୍ରିୟେ, କେହି ଜଣେ ସପନରେ ଆସିଥିଲେ କାଲି ରାତି ଅଧେ। କହିଲି ଗୋ ପ୍ରାଣପ୍ରିୟ, କେହି ଜଣେ ସପନରେ ଆସିଥିଲେ କାଲି ରାତି ଅଧେ। କେତେ ମୁଣ୍ଡ ଗଣି ନାହିଁ, ଧଳା ଧଳା ଲମ୍ବା ଦାଢି ଦେଖି ଭାବୁଛି ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମା ସିଏ ହେଇଥିବେ ବୋଧେ। ତଥାସ୍ତୁ ମୁଦ୍ରାରେ କହିଲେ ସେ ମତେ, ଶୁଣ ଶୁଣ ବତ୍ସ ଜ୍ଞାନ ହୋତା, ଆଜିଠାରୁ ଯାର ଇଚ୍ଛା ତମେ ତାର ଜାଣିପାର ପୂର୍ବ ଜନ୍ମ କଥା। ଏଇ ପୂର୍ବ ଜନ୍ମ କଥା ଶୁଣି ଭାରି ଖୁସି ହେଲେ ମୋ ଶ୍ରୀମତୀ, ବ୍ୟଗ୍ର ହେଲେ ଜାଣିବାକୁ ବର କାମ କରୁଛି କେମିତି। କିଛି ଦୂରେ କିଛି ଲୋକ ହେଇଥିଲେ ରୁଣ୍ଡ, କିଛି ଦୂରେ କିଛି ଲୋକ ହେଇଥିଲେ ରୁଣ୍ଡ, ଦେଖୁଥିଲେ ବିରାଟ ସେ ମାଟି ଗଦା, ସିଂହେ ତାକୁ ତାଡୁଥିଲା ଏକ ବଡ ଷଣ୍ଢ। ଘରଣୀ କହିଲେ, କହିଲ କହିଲ ଦେଖି କଣ ଥିଲା ଏଇ ଷଣ୍ଢ ତା ପୂର୍ବ ଜନମେ? କହିଲେ, କହିଲ କହିଲ ଦେଖି କଣ ଥିଲା ଏଇ ଷଣ୍ଢ ତା ପୂର୍ବ ଜନମେ? କହିଲେ, ମ୍ୟୁନିସିପାଲିଟି ଚାକିରିଆ ଥିଲା, ଲାଗିଥିଲା ଘର ଭଙ୍ଗା କାମେ। କଥା ଶୁଣି ଘରଣୀ ମୋ ମୁରୁକି ହସିଲେ, ଗାଡି ଚଳା କହି ଗାଡି ପଛରେ ବସିଲେ। କିଛି ବାଟ ଗଲା ପରେ ପାଟି କଲେ ବଡ ଜୋରରେ, ହୟା ଦେଖ, ଆମର ପଛେ ପଛେ କୁକୁରଟେ ଆସୁଛି ଗୋଡେଇ, ଆମର ପଛେ ପଛେ କୁକୁରଟେ ଆସୁଛି ଗୋଡେଇ। କହିଲେ, ପାଟି କର ନାଇଁ, ଚୁପଚାପ 2 ଟଙ୍କା ଦିଅ ତାକୁ ବଢେଇ। ଘରଣୀ କହିଲେ, କାଇଁ? ମୁଁ କହିଲି, ମୋ ମୁଣ୍ଡରେ ହେଲମେଟ ନାହିଁ। ଜାଣିଛି ତା ପୂର୍ବ ଜନ୍ମ କଥା, ବଟି ନେବାରେ ସେ ଜମା କରିବନି ସାଲିସ।
ମୁଁ ଜାଣିଛି ତା ପୂର୍ବ ଜନ୍ମ କଥା ବଟି ନେବାରେ ସେ ଜମା କରିବନି ସାଲିସ। ଘରଣୀ କହିଲି, ବୁଝିଗଲି, ସେ ନିଶ୍ଚୟ ହେଇଥିବ ଟ୍ରାଫିକ ପୋଲିସ। ଏଥରକ ସଡ଼କ କଡ଼ରେ ଗଛ କୋରଡ଼ରେ ଥିଲା ଏକ ଭୟଙ୍କର ସାପ। ଏଥରକ ସଡ଼କ କଡ଼ରେ ଗଛ କୋରଡ଼ରେ ଥିଲା ଏକ ଭୟଙ୍କର ସାପ। ଘରଣୀ କହିଲେ, କହିଲ କହିଲ ଦେଖି, ପୂର୍ବ ଜନ୍ମେ କରିଥିଲା ଇଏ କୋଉ ପାପ? ଏ ଜନ୍ମରେ ଖାଉଛି ସେ ବେଙ୍ଗ କଙ୍କି ଆଉ ଝିଟି ପିଟି। ଏ ଜନ୍ମରେ ଖାଉଛି ସେ ବେଙ୍ଗ କଙ୍କି ଆଉ ଝିଟି ପିଟି। ମୁଁ କହିଲେ, ଆର ଜନ୍ମେ ବି ଖାଉଥିଲା ଭଦ୍ର ଚୋର ଦିହିଙ୍କ ଠୁ ଲୁଟି। ବେଣୀ ଜନ୍ମେ ଏକା ଢଙ୍ଗ ଢାଙ୍ଗ, ଏ ଜନ୍ମରେ ଦେଖୁଛ ମାଟିଆ, ପୂର୍ବ ଜନ୍ମେ ଥିଲା ବିଟା ଏ ମାଟିଆ ରଙ୍ଗ। ଖାଲି ଫରକ ଏତିକି, ଖାଲି ଫରକ ଏତିକି, ଏ ଜନ୍ମରେ ରହୁଛି ସେ ଗଛର ଗଣ୍ଡିରେ, ଆର ଜନ୍ମେ ରହୁଥିଲା ପୁଲିସ ଫାଣ୍ଡିରେ। ଆଜ୍ଞା, ଶୁଣୁଥିଲେ ମତେ ବାନ୍ଧି ଦେବେ, ମୁଁ ପଳାଏ। ହେ, ଖାଲି ଖବର କାଗଜ ପଢୁଛ ନା ପୁଅକୁ ବି ଟିକେ ଦେଖୁଛ? ହେ, ଖାଲି ଖବର କାଗଜ ପଢୁଛ ନା ପୁଅକୁ ବି ଟିକେ ଦେଖୁଛ? କହିଲେ, କଣ କଲା? ଗୋଟେ ଖଣ୍ଡିଆ ଦଣ୍ଡିଆ ହେଲା? କହିଲେ, ନାଇଁ, କାହାର ଗୋଟାଏ ଆରି ଖାତାଟାଏ, କାହାର ଗୋଟାଏ ଆରି ଖାତାଟାଏ ତାର ମଲାଟ ଉଡେଇ ନୂଆ ମଲାଟ ମଡେଇ ମଲାଟ ଉପରେ ନିଜ ନାଁଟାକୁ ଲେଖୁଛି। କହିଲେ, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଠି ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଶିଖିବା ଦରକାର। ବୁଝିଲ ଶ୍ରୀମତୀ, ଶିଖିବା ଦରକାର। ଦେଖିବ ଦିନେ ପର ଖାତାରେ ମଲାଟ ବଡେଇ ପୁଅ ଆମର ହବ ସିନେମାର କାହାଣୀକାର। ଘରଣୀ କହିଲେ, ତମେ ବାପା ନା କଦଳୀ ଚୋପା? ହେ, ତମେ ବାପା ନା କଦଳୀ ଚୋପା? ସେଦିନ ପୁଅକୁ ଦେଇଥିଲ ଯୋଉ 20 ଟଙ୍କା, ପଚାରିଛ ଥରେ ତାକୁ ନେଇ କଣ କରିଛି ଟୋକା? କହିଲେ, କଣ କଲା? ପାନ ସିଗାରେଟ ଚରସ ଖାଇଲା। କହିଲେ, ନାଇଁ, ଆମ ସାହିର ଯୋଉ ବାବୁନି ଚିବୁନି ଜିତୁ ବଣ୍ଟି ପୁଅକୁ ତମର ତାଙ୍କ ଟିମରେ ଖେଳେଇବେ ବୋଲି ପୁଅ ଦେଇଛି ତାକୁ 20 ଟଙ୍କା କୁଲଫି ବାଣ୍ଟି। କହିଲି, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଟି ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଆମେ ଦିହେଁ ବଡ ଭାଗ୍ୟଶାଳୀ। ବୁଝିଲ ଶ୍ରୀମତୀ, ଆମେ ଦିହେଁ ବଡ ଭାଗ୍ୟଶାଳୀ। ଦେଖିବ ଦିନେ ଦିଆ ଥୁଆ କରି ପୁଅ ଆମର ହେବ ଏ ଦେଶର ନାମୀ ଖେଳାଳି। କରଣୀ କହିଲେ, ପାରୁନି ଭାବି, କେଜାଣି କେମିତି ହେଇଛ କବି। ହୟ, କିଏ ଦେଲା ନଦୀ ତମ ମୁଣ୍ଡରେ ଏତେ ଉପାଧି, ଅମକ ଶ୍ରୀ, ଧମକ ଶ୍ରୀ, ବଙ୍ଗ ଶ୍ରୀ? କହିଲେ, ଦିଆ ଥୁଆ କରି ପାଇଥିଲା ସବୁ, ଭାବିଛ କି ତମେ ସେଗୁଡା ଫ୍ରି? କରଣୀ କହିଲେ, ବାପା ଜାଲିଆକୁ ପୁଅଟା ଚୋର, ପୁଅଟା ହେଲାଣି ପୁରା ତସ୍କର। କାଲି କାହାର ଗୋଟାଏ ବେଟ ଚୋରେଇ ଆଣିଛି, ପଚାରିଲେ କହୁଛି କଣ ନା ବେଟଟା ମୁଁ ପାଇଛି। ଆରେ, କୋଉଠୁ ପାଇଲୁ? ନା, ଆର ସାଇଠୁ ଜାଣି ଶୁଣିକିରି ହାରିଗଲି ବୋଲି ଆର ସାହିର କୁନା ସାହୁ ମତେ ଦେଇଛି। କହିଲେ, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଟି ବଢିଆ ଲକ୍ଷଣ ଦେଖୁଛି। ବୁଝିଲ ଶ୍ରୀମତୀ, ଏଟା ଇଣ୍ଟରେଷ୍ଟିଂ, ପୁଅ ଶିଖିଲାଣି ମ୍ୟାଚ୍ ଫିକ୍ସିଂ, ଆମକୁ କରିଦବ ମାଲାମାଲ। 20 ଟଙ୍କା ଦେଇଥିଲି ପୁଅ, ଏବେ 100 ଟଙ୍କା ଦେବି ଚାଲ। ପୁଅ କହିଲା, ବାପା 100 ଟଙ୍କା ଦିଅ, ଯିବି ମୁଁ ବଜାର। ବାପା 100 ଟଙ୍କା ଦିଅ, ଯିବି ମୁଁ ବଜାର। ଘରଣୀ କହିଲେ, କଣ କହିଲୁ? ଯିବୁ ତୁ ବଜାର? ଆରେ, କାଲି ପରା ତୋର ପରୀକ୍ଷା ଅଛି, ପରୀକ୍ଷା ପାଇଁ ଯୋଉ ପ୍ରଶ୍ନ ଅଛି ବାପାଙ୍କୁ ପଚାର। ପୁଅ କହିଲା, ବାପା ଜାଣିଛ ପ୍ରଶ୍ନ କୋଉଠି ଛପା ହଉଛି? କହିଲି, ବା, ଶିଖୁଛି ପୁଅ ମୋର, ଶିଖୁଛି ପୁଅଟି ବଢିଆ।